ନମସ୍କାର and welcome to VL Sathi YouTube channel. ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ଆପଣ BSc ନର୍ସିଂର ଆଡମିଟ୍ କାର୍ଡ଼ କିପରି ଡାଉନଲୋଡ୍ କରିବେ, ଯେଉଁଥିରେ କି ଏକ୍ଜାମ୍ ଆପଣଙ୍କର 31 ତାରିଖରେ ଅଛି, 31 ଅଗଷ୍ଟ 2023। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିନେବେ, କୌଣସି ବି ଗୋଟେ ବ୍ରାଉଜର୍। ସେଥିରେ ଆପଣ BSc nursing Odisha type କରିବେ। ଦେନ୍ ଆପଣ ଦେଖିପାରୁଥିବେ ଯେଉଁ ଫାର୍ଷ୍ଟ ଲିଙ୍କଟା ଆସିବ, ଅନଲାଇନ୍ ଆଡ଼ମିସନ୍ ଫର୍ମ DO Odisha, ତ ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ତା'ର ନର୍ସିଂ କାଉନସିଲ୍ ଅଫ୍ ଆଣ୍ଡ ଆଡ଼ମିସନ୍ର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍ଟିକୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଗୋଟେ ନୋଟିଫିକେସନ୍ ଆସିଛି, BSc basic BSc nursing ଆଡମିଟ୍ କାର୍ଡ଼। ତ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ application number and date of birth ମାଗିବ ଆଣ୍ଡ କ୍ୟାପଚା ଭରିବେ। ତ ପ୍ରଥମେ ଆପ୍ଲିକେସନ୍ ନମ୍ବରଟି ଭରିବେ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପ୍ଲିକାଣ୍ଟଙ୍କର, ଦେନ୍ କ୍ୟାପଚା ଭରିକି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କର ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ପ୍ରଥମେ କନଫର୍ମ କରିନେବେ, ତାଙ୍କ ନାଁ, date of birth, application number and photograph ଆସିଯିବ। ଦେନ୍ ଆପଣ ଆଡମିଟ୍ କାର୍ଡ଼ର ଅପସନ୍ ଅଛି, ଆଡମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କର ସେଣ୍ଟର ଦେଖିବେ କେଉଁଠି ଏକ୍ଜାମ୍ ପଡ଼ିଛି ଆଣ୍ଡ ତା'ର ଡେଟ୍ ଆଣ୍ଡ ଟାଇମିଂ। ଟିକେ ତଳକୁ ଆସିଲା ପରେ ଆପଣ ଦେଖିବେ ତଳେ ଆଡମିଟ୍ କାର୍ଡ଼ ଡାଉନଲୋଡ଼ର ଅପସନ୍ ଆସିବ। ତ ଆଡମିଟ୍ କାର୍ଡ଼ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଡମିଟ୍ କାର୍ଡ଼ଟି ଆପଣଙ୍କର ସେଭ୍ ହେଇଯିବ। ଦେନ୍ ଆପଣ ଡାଉନଲୋଡ଼େଡ଼ ଫାଇଲ୍କୁ ଓପନ୍ କରିକି ଆପଣ ଦେଖିପାରିବେ, କନଫର୍ମେସନ୍ ସବୁ କରିନେବେ। ତ ଗାଇସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣଙ୍କୁ ଯଦି ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ସେୟାର କରନ୍ତୁ, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ କରନ୍ତୁ।